ଉଦ୍ଧାର ବେଶ। ୱାଓ, ଇଏ 7 ନମ୍ବର। କାହିଁକି ଫାଇନାଲି ଗେଟ୍ରେ ଏଣ୍ଟ୍ରି କଲେ ଏବେ, ଦେଖିପାରୁଥିବେ ପୁରା ଏଣ୍ଟ୍ରି କଲେ ଏବେ। ଦେଖିପାରୁଥିବେ ନମ୍ବର କାହିଁକି ଆଣିଆ ଲାଗି ବେଶ। ୱାଓ, ଇଏ 8 ନମ୍ବର, ଦେଖିପାରୁଥିବେ ପୁରା 8 ନମ୍ବର। ଇଏ ଜନଗହଳି ପୁରା ଭର୍ତ୍ତି, ସମ୍ପୂର୍ଣ୍ଣ ଜନଗହଳି। ୱାଓ ୱାଓ, ଏଇ ପ୍ରଚଣ୍ଡ ଭିଡ଼, ଦେଖିପାରୁଥିବେ ପୁରା ଭିଡ଼, ମାନେ ଅଜବ ଟାଇପର ଭିଡ଼। ୱାଓ, ପୁରା ମେଢ଼ରେ ପୁରା ମଣିଷ ପୁରା ଭର୍ତ୍ତି, ଦର୍ଶକ ପୁରା ଦେଖିପାରୁଥିବେ ପୁରା ଦର୍ଶକ ପୁରା ଭର୍ତ୍ତି ପୁରା। ୱାଓ, ଏଟା ହଉଛି ମେଢ଼ ପୁରା ତାର ବିଶାଳ ଦୂରର ଜଗନ୍ନାଥଙ୍କର ଦର୍ଶନ ପୁରା ଦେଖିପାରୁଥିବେ ପୁରା ଦର୍ଶକ ପୁରା ଭର୍ତ୍ତି, ସମ୍ପୂର୍ଣ୍ଣ ଗହଳି ପୁରା, ସମ୍ପୂର୍ଣ୍ଣ ଗହଳି ପୁରା ଭର୍ତ୍ତି, ପୁରା ଦୋକାନ ପୁରା ଭର୍ତ୍ତି, ଦୋକାନ ସବୁ ଟାଇପର ଦୋକାନ ପଡ଼ିଛି ଏଠି, ଯୋଉଟାକି ୱାଓ ଆଇସ୍କ୍ରିମ୍ ଆମର ତ ଫେଭରାଇଟ୍ ଜିନିଷ ନୁହେଁ, ଆଉ ଖାଇ ତ ହବନି, ଆମେ ଖାଇପାରିବାନି। ତେଣୁ ଆପଣମାନେ ଯଦି ଖାଇବେ, କେହି ବି ପାଖର ଭିଉଅର୍ସ ଅଛନ୍ତି, ତାହେଲେ ଆପଣମାନେ ବି ଆସିକି ମେଳାରେ ବୁଲିକି ଯାଆନ୍ତୁ, ଦେଖିବେ ମନ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ଯୋଉଟାକି ଆମ ଏରିଆରେ ଏଇଟା ସବୁଠୁ ବଡ଼ ମେଳା ଯୋଉଟା କୁହାଯାଏ, ଆଉ ସବୁଠୁ 32 ବେଶ ହୁଏନି କୌଣସି ଜାଗାରେ, ଗୋଟେ ଦୁଇଟା ବେଶ, ତିନି ଚାରିଟା ବେଶ ହୁଏ, ଏଠି ପୁରା 32 ବେଶ ତାର ହେଇଛି, ପୁରା 32 ବେଶ ହେଇଛି ପୁରା ଠାକୁରଙ୍କ ପୁରା 32 ବେଶ। ତେଣୁ ଆପଣମାନେ ବି ଆସନ୍ତୁ ଆଉ ଏ ଠାକୁରଙ୍କର ପୁରା ଭିଡ଼ ଗହଳିରେ ଦେଖିକି ଦର୍ଶନ କରିକି ଯାଆନ୍ତୁ। ସମସ୍ତେ ତ ପୁରୀ ଯାଇପାରନ୍ତିନି, ତେଣୁ ଯଦି କେହି ବି ଚାହୁଁଛନ୍ତି ଠାକୁର ଦର୍ଶନ କରିବା ପାଇଁ, ଏ ଏରିଆରେ ଆସିକି ଦର୍ଶନ ବି କରି ଯାଇପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ କିଛି ଜିନିଷ ଆପଣମାନେ ଦେଖିବାର ଅଛି, ଆପଣମାନଙ୍କୁ ଦେଖେଇବି, ବହୁତ କିଛି ଅଛି ଜିନିଷ, ଯୋଉଟାକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଜଗନ୍ନାଥଙ୍କର ଯାତ୍ରା ଚାଲିଛି,
ଚାଲ ବାପା, ତୋତେ ତୋ ମା ପାଖରେ ଛାଡ଼ି ଆସିବି, ଜମା ଅଝଟ ହବନି ବାପା। ଚାଲିଛନ୍ତି ବସୁଦେବ ନିଜ ପୁତ୍ର ଶ୍ରୀକୃଷ୍ଣଙ୍କୁ କାନ୍ଧରେ କାଖେଇ। ଚାଲ ବାପା, ଜମା ଅଝଟ ହବନି। ନାଇଁ ବାପା।
ଦେଖିପାରୁଥିବେ ପୁରା ଭିଡ଼, ପୁରା ଭିଡ଼। ୱାଓ, ପୁରା ଭିଡ଼, ପୁରା ଜବରଦସ୍ତ ଭିଡ଼। ପୁରା ଏବେ ଭିତରକୁ ଏଣ୍ଟ୍ରି କରିବା, ଯୋଉଟାକି ଠାକୁରର 32 ବେଶ ହେଇଛି, ଯୋଉଟାକି ଜଗନ୍ନାଥଙ୍କର ଅବତାର 32 ବେଶ ହେଇଛି ଏଇଠି। Entry point, wow, entry point ପୁରା ଏଟା। ଆଉ ଦେଖିପାରୁଥିବେ, ପ୍ରଥମ ଷ୍ଟାର୍ଟିଂରୁ ଅଛି ଏଣ୍ଟ୍ରି ପଏଣ୍ଟ। ୱାଓ, ଦେଖିପାରୁଥିବେ ପୁରା ଏଣ୍ଟ୍ରି ପଏଣ୍ଟରୁ ଇଏ ଅଛି ପୁରା। ୱାଓ, 32 ବେଶ ଇଏ ଗୋଟେ। ୱାଓ, ଦ୍ୱିତୀୟ ନୟନ ଦିଟା ବେଶ। ଦୁଇ ଗହଳି ପୁରା ଭର୍ତ୍ତି, ପୁରା ଜନଗହଳି ପୁରା ଭର୍ତ୍ତି, ପୁରା ଦର୍ଶକ ହେଭି ମାତ୍ରାରେ ଅଛନ୍ତି, ପୁରା ବହୁତ ଦର୍ଶକ। ୱାଓ, ଏଟା ହଉଛି 3 ନମ୍ବର, ଦେଖିପାରୁଥିବେ 3 ନମ୍ବର ଇଏ। ୱାଓ, ଇଏ 4 ନମ୍ବର, ଚତୁର୍ଥ ନୟନ। ୱାଓ, ଇଏ ପଞ୍ଚମ, 5 ନମ୍ବର, ଇଏ 6 ନମ୍ବର, 6, ଇଏ 7 ବୋଲେ 7 ନମ୍ବର ଗଜୋଦ୍ଧାର ବେଶ। ୱାଓ, ଇଏ 7 ନମ୍ବର କାହିଁଣି କାଣିଆ ଲାଗି ବେଶ। ୱାଓ, ଇଏ 8 ନମ୍ବର, ଦେଖିପାରୁଥିବେ ପୁରା 8 ନମ୍ବର ଇଏ ସନ୍ଧ୍ୟା ବେଶ। ଇଏ 9 ନମ୍ବର, 9 ନମ୍ବରର ବେଶ ଇଏ। ୱାଓ, ଇଏ 10 ନମ୍ବର, ଇଏ 10 ନମ୍ବର। ୱାଓ, ଇଏ 11 ନମ୍ବର। କଣ ରଖି ଦେଖିଲା ଆଜି 11 ନମ୍ବର ପୁରା। ଆଗକୁ ଯିବା ଏବେ। ୱାଓ, ଇଏ ହଉଛି 12 ନମ୍ବର। ଏମିତି ଅନେକ ଠାକୁର ତିଆରି ହେଇଛି। ଏ 12 ନମ୍ବରର ବେଶ ଇଏ। ୱାଓ, 12 ପରେ ଆଗକୁ ଯିବା। ୱାଓ, ଇଏ ହଉଛି 13 ନମ୍ବର, 13 ନମ୍ବର ଚନ୍ଦନ ନାଲି ଲାଙ୍ଗି ବେଶ। ୱାଓ, ଇଏ ହଉଛି 15 ନମ୍ବର। ୱାଓ, କି ସୁନ୍ଦର, ବହୁତ ସୁନ୍ଦର ହେଇଛି। ଇଏ ହଉଛି 15 ନମ୍ବର ବେଶ, ଦେଖିପାରୁଥିବେ 15 ନମ୍ବର ବେଶ। ଏବେ ଦେଖିପାରୁଥିବେ 15। ୱାଓ, କି ସୁନ୍ଦର। ଏ 17 ନମ୍ବର। ଇଏ ଆଉ ଗୋଟେ 18 ନମ୍ବରର, ଇଏ 19 ନମ୍ବରର ବେଶ ଇଏ। ୱାଓ, ଇଏ 20 ନମ୍ବରର ବେଶ ଇଏ। ଇଏ 21 ନମ୍ବର, ଦେଖିପାରୁଥିବେ 21 ନମ୍ବର ବେଶ ପୁରା। ୱାଓ, ଇଏ ହେଲା 22। 22 ପରେ ଦେଖିବା ଚାଲ ଆଗକୁ ଯିବା। ୱାଓ, ଭେରି ଫାଣ୍ଟାଷ୍ଟିକ। ଇଏ 23 ନମ୍ବର ଦେଖିପାରୁଥିବେ, 23 ନମ୍ବରର ବେଶ। ଆଗକୁ ଯିବା ଏବେ। ୱାଓ, ଇଏ ହେଲା 24 ନମ୍ବରର ବେଶ, ଦେଖିପାରୁଥିବେ ପୁରା ଦର୍ଶକ ଭର୍ତ୍ତି, ପୁରା ଦର୍ଶକ ପୁରା ଭର୍ତ୍ତି ପୁରା ଅଛି। ୱାଓ, ଇଏ ହେଲା 25 ନମ୍ବରର, ଯୋଉଟାକି 25 ନମ୍ବର। ଇଏ ଭଣଜା ଫଟୋ ଉଠାଉଛନ୍ତି ସେଲ୍ଫି। କି କହିଛ?
କିଛି ନାହିଁ।
ଇଏ ହେଲା 26।
ତାକୁ ମୁଁ ତାକୁ କଲ୍ କରିଛି ହେଲା।
ଦେଖିପାରୁଥିବେ 26। ୱାଓ, ଇଏ 27 ନମ୍ବରର ବେଶ। ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ଏ ପର୍ଯ୍ୟନ୍ତ 27 ନମ୍ବର ପର୍ଯ୍ୟନ୍ତ ପହଞ୍ଚିଲି। ୱାଓ, ଇଏ ହେଲା 28 ନମ୍ବର, ଦେଖିପାରୁଥିବେ। ଇଏ ଲାଷ୍ଟ, ଇଏ ହେଉଛି ସବୁଠୁ ଲାଷ୍ଟରେ ବେଶ, ଦେଖିପାରୁଥିବେ ଇଏ ପୁରା ଲାଷ୍ଟ ସବୁର। ୱାଓ, ଏଠି ତ ଆହୁରି ଗୋଟେ ବହୁତ ସୁନ୍ଦର ଜିନିଷ ଅଛି, ଯୋଉଟାକି ଦେଖିପାରୁଥିବେ ପୁରା ପାଣି ପଡୁଛି। ୱାଓ, ପାଣି ପଡୁଛି ଯୋଉଟାକି ଠାକୁର। ବାକି ତକ ଇଏ ଏଣ୍ଟ୍ରି ପଏଣ୍ଟ ଦେଖିପାରୁଥିବେ, ପୁରା ଦର୍ଶକ ପୁରା ଭର୍ତ୍ତି, ଡ୍ରୋନ୍ ପୁରା ଭର୍ତ୍ତି ଅଛି, ପୁରା ଦର୍ଶକ ପୁରା ଭର୍ତ୍ତି ପୁରା ସମ୍ପୂର୍ଣ୍ଣ। ୱାଓ, ଏଠି ଆହୁରି ଅଛି ଯୋଉଟାକି ଆପଣମାନଙ୍କୁ ଏବେ ଦେଖେଇବି, ଏଟାର ଭର୍ତ୍ତି। ୱାହ, ଏଠି ତ ପୁରା ସବୁଠାରୁ ଭଲ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ବେଶ, ଏମିତି ସବୁ ପ୍ରକାରର ଠାକୁରର ବେଶ। ଲେଖା ରାଧା ମୋହନ ବେଶ ପୁରା।
ରାଧା ମୋହନ ପୁରା ଲେଖା ହେଇଛି ଗୋଟେ ଗୋଟେ କରିକି। ୱାଓ, ଇଏ ଅଛି ନୀଳା ଗୋଟେ ନୀଳାୟ ବେଶ ଦେଖିପାରୁଥିବେ ପୁରା। ବାସ୍ ଇଏ ଲାଷ୍ଟ ଯୋଉଟାକି ପୁରା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଆହୁରି ବହୁତ ଭଲ ଭଲ ଜିନିଷ ଅଛି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ସୁନ୍ଦର। ୱାଓ, ଏଠି ପୁରା ସେଲଫି ନେବାରେ ସମସ୍ତେ ବ୍ୟସ୍ତ, ଯୋଉଟାକି ପାଣିର ସୁଅ ଛୁଟୁଛି ଦେଖିପାରୁଥିବେ ପୁରା। ୱାଓ, ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖିପାରୁଥିବେ ପୁରା ସୌନ୍ଦର୍ଯ୍ୟ। ୱାଓ ୱାଓ, ପାଣିର ସୁଅ ଛୁଟୁଛି ଦେଖିପାରୁଥିବେ ପୁରା। ୱାଓ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆହୁରି ବହୁତ ଜିନିଷ ଅଛି ଦେଖେଇବାର ଅଛି ଆପଣମାନଙ୍କୁ। ତେଣୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓଟିର ମଜା ନିଅନ୍ତୁ। ଦେଖିପାରୁଥିବେ ପୁରା। ଆଗକୁ ଦେଖେଇବି ପୁଣି ଆହୁରି ବହୁତ କିଛି ଜିନିଷ ଅଛି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ମୁଁ, ତେଣୁ ଦେଖେଇବି। ଆପଣମାନେ ଚାଲ ଦେଖିପାରୁଥିବେ ଦର୍ଶକ ପୁରା ସମ୍ପୂର୍ଣ୍ଣ ଭର୍ତ୍ତି।
ମୁଁ ଆସୁଛି ପୁତ୍ର।
ଜଗନ୍ନାଥଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ସାଗର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଆସୁଛି ବାପା।
ଗୁରୁଣୀ ଗ୍ରାମ ନିବାସୀ ଶ୍ରୀଯୁକ୍ତ ରାଧା ଗୋବିନ୍ଦ ଦାସ ଉକ୍ତ ଅନୁଷ୍ଠାନକୁ 50 ଟଙ୍କା ଦାନ କରିଛନ୍ତି। ଜଗନ୍ନାଥଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ସାଗର ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା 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 ନାଇଁ ବାପା, ନାଇଁ ବାପା, ମୁଁ ଯାଉଛି, ବହୁତ ଦୂରକୁ ଯାଉଛି ବାପା। ଜମା ଅଚଟ ହବନି। ଚାଲିଛନ୍ତି ବସୁଦେବ ନିଜ ପୁତ୍ର ଶ୍ରୀକୃଷ୍ଣଙ୍କୁ ଯଶୋଦା କୋଳରେ ଛାଡ଼ି ଚାଲିଛନ୍ତି।